ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ଫୁଲ ବିଷୟରେ କହିବାକୁ ଯାଉଛି। ଯଦି କୌଣସି ବ୍ୟକ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ବ୍ୟବହାର କରିବେ ତ ସେମାନଙ୍କ ଶରୀର ଦେବତା ତୁଲ୍ୟ ହୋଇଥାଏ। ଅର୍ଥାତ୍ ଯେମିତି ଦେବତାମାନେ କେବେ ମଧ୍ୟ ବୃଦ୍ଧ ହୁଅନ୍ତି ନାହିଁ ଆଉ ତାଙ୍କ ଶରୀରରେ ସହସ୍ର ହାତୀର ତାକତ ଥାଏ। ଦେବତାମାନେ ଦେଖିବା ପାଇଁ ମଧ୍ୟ ସୁନ୍ଦର ଥାନ୍ତି ଏବଂ ତାଙ୍କ ଶରୀରରେ ଅନେକ ଚମତ୍କାରୀ ଗୁଣ ମଧ୍ୟ ଥାଏ। ଯଦି କୌଣସି ସ୍ତ୍ରୀ କିମ୍ବା ପୁରୁଷ ଏହା ବ୍ୟବହାର କରିବେ, ତାହେଲେ ସେମାନଙ୍କ ଶରୀର ମଧ୍ୟ ଦେବତା ତୁଲ୍ୟ ହୋଇଥାଏ। ତା ସହିତ ଅନେକ ବର୍ଷ ପର୍ଯ୍ୟନ୍ତ ଏହି ପୃଥିବୀ ପୃଷ୍ଠରେ ବଞ୍ଚିକି ରହିଥାନ୍ତି। ଦେଖନ୍ତୁ, ଏହି ତାନ୍ତ୍ରିକ ପ୍ରକ୍ରିୟା ମୁଁ ନିଜେ କହୁନାହିଁ, ଏହା ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି, ଯାହାକି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ଆପଣମାନେ ନିଜେ ହିଁ ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି ଯେ ଯାହାକି ମୁଁ ଆପଣଙ୍କୁ କହିସାରିଛି, ସେସବୁ ହିଁ ଏହି ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ଯେହେତୁ ଶିବ ହେଉଛନ୍ତି ସ୍ୱୟଂ ଭଗବାନ, ଆଉ ଭଗବାନ ତ କେବେ କାହାକୁ ମିଛ କହିବେ ନାହିଁ। ଏହି ତନ୍ତ୍ରଶାସ୍ତ୍ରରେ ଶିବଙ୍କ ବାଣୀ ହିଁ ଲେଖାଯାଇଛି, ଯାହାକି ମାତା ପାର୍ବତୀଙ୍କୁ ଶିବ ସବୁକିଛି ତନ୍ତ୍ର ବିଷୟରେ କହୁଥିଲେ। ମୁଁ ଆପଣଙ୍କୁ ଏହି ତନ୍ତ୍ର ବିଷୟରେ କାହିଁକି କହିଲି ଏବଂ ଏହି ତନ୍ତ୍ରର କିଛି ଅଂଶ କାହିଁକି ଦେଖେଇଲି? ଦେଖନ୍ତୁ, ଏମିତି କିଛି ଦୁର୍ବୃତ୍ତ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଭିଡ଼ିଓର କମେଣ୍ଟ ବକ୍ସରେ ନଥିବା କଥା ଯାକ କହନ୍ତି, ନା ଏଇଟା ମିଛ, ନା ଏଇଟା ସତ, ନା ଏଇଟା କ'ଣ, ଏମିତି ବୋଲିକି ଲେଖିଥାନ୍ତି। ଆରେ ଭାଇ, ଆମେ ଯାହା ମଧ୍ୟ ଆପଣମାନଙ୍କୁ ଜଣାଇଥାଉଁ ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆଉ ତନ୍ତ୍ର କେବେ ମଧ୍ୟ ମିଥ୍ୟା ହୋଇନଥାଏ, କେବଳ ମଣିଷ ହିଁ ମିଥ୍ୟା ହୋଇଥାଏ। ଆଉ କେତେଜଣ କହିଥାନ୍ତି ମୁଁ ଏହା କଲି କିନ୍ତୁ ହେଲା ନାହିଁ। ଆରେ ଭାଇ, ଯେମିତି କର୍ମ କରିବ ସେମିତି ଫଳ ପାଇବ। ଯଦି ତୁମେ ଠିକ୍ ଭାବରେ କରିଥିବ ତାହେଲେ ତ ନିଶ୍ଚୟ ହେବ, ଆଉ ଯଦି ଭୁଲ ଭାବରେ କରିଥିବ ତାହେଲେ ଆପଣଙ୍କର ସେଇଟା ସ୍ୱପ୍ନ ହିଁ ସ୍ୱପ୍ନ ହେଇକି ରହିଯିବ। ଛାଡ଼ନ୍ତୁ ବାକି କଥା, ଏହାର ବ୍ୟବହାର କେମିତି କରାଯାଏ ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ସୂଚନା। ଦେଖନ୍ତୁ, ଆମର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି ଯାହାକି ତନ୍ତ୍ରବିଦ୍ୟା ଟେକ୍ ବିଜ୍ଞାନ ନାମରେ ନାମିତ। ମୁଁ ସେହି ଚ୍ୟାନେଲରେ ଅନେକ ପ୍ରକାରର ଚେରିମୂଲି ଭିଡ଼ିଓ ଅପଲୋଡ଼ କରୁଥିଲି, କିନ୍ତୁ ଏମିତି କିଛି ଅସୁବିଧା ଯୋଗୁଁ ସେହି ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। ସେଥିପାଇଁ ସେହି ଚ୍ୟାନେଲକୁ ମୋର ସାନ ଭାଇ ରବିନକୁ ଅର୍ପଣ କରୁଛି। ସେହି ଚ୍ୟାନେଲରେ ସିଏ ହିଁ ଭିଡ଼ିଓ ଅପଲୋଡ଼ କରିବ, କିନ୍ତୁ ସେଠି କେଉଁ ଭିଡ଼ିଓ ଅପଲୋଡ଼ କରିବ ସେଇଟା ତାକୁ ହିଁ ଜଣା। ତେଣୁ ଭବିଷ୍ୟତରେ ରବିନ ଯଦି ଭିଡ଼ିଓ ଅପଲୋଡ଼ କରେ ତାହେଲେ ଆପଣମାନେ ତା ସହିତ ନିଶ୍ଚୟ ଜଡ଼ିତ ରୁହନ୍ତୁ। ଆପଣ ଏହି ପଳାସ ଫୁଲକୁ କେମିତି ପ୍ରୟୋଗ କରିବେ? ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କେତେ ଗୁଡ଼ିଏ ପଳାସ ଫୁଲ ସଂଗ୍ରହ କରିବାକୁ ପଡ଼ିବ ଯେକୌଣସି ଶୁଭ ତିଥିରେ। ତାପରେ ସେଇଟାକୁ ଆପଣ ଭଲ ଭାବରେ ସଫାସୁତୁରା କରିକି ଆପଣ ତାକୁ ଶୁଖାଇ ଦେବେ। ତାପରେ ଆପଣ ସେଇଟାକୁ ଯତ୍ନ ସହକାରେ ଗୁଣ୍ଡ କରିକି କୌଣସି ଏକ ସ୍ଥାନରେ ରଖିବେ। ଯେତେବେଳେ ଆପଣଙ୍କର ରଖିବାର ସମୟ ସୀମା 21 ଦିନ ହୋଇଯିବ, ତାପରେ ଆପଣ ନିକଟସ୍ଥ ଶିବ ମନ୍ଦିରକୁ ଯାଇକି ସେଇଟାକୁ ପୂଜାବିଧି କରିବେ। ପୂଜାବିଧି କେମିତି କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଯେତେବେଳେ ଆପଣଙ୍କର ପୂଜାବିଧି ସରିଯିବ, ତାପରେ ସେହି ଚୂର୍ଣ୍ଣ ସହିତ ଆପଣଙ୍କୁ କ୍ଷୀର, ଆପଣମାନେ ତ ଜାଣନ୍ତି ଗାଈ କ୍ଷୀର, ସେଇ କ୍ଷୀର ସହିତ ଯଦି ପାନ କରିବେ ତାହେଲେ ଆପଣଙ୍କ ଶରୀର ଯାହାକି ମୁଁ ଆପଣଙ୍କୁ ପୂର୍ବେ କହିଛି ସେହିପରି ହୋଇଯିବ, ଅର୍ଥାତ୍ ଦେବତା ତୁଲ୍ୟ ହେବ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ମଧ୍ୟ କହିଲି ସେସବୁ ଆପଣମାନେ ନିଶ୍ଚୟ ଜାଣିପାରିଥିବେ। ଯଦି ଜାଣିପାରୁନାହାନ୍ତି ପୁଣି ଥରେ ଭିଡ଼ିଓ ଦେଖନ୍ତୁ। ଆହୁରି ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖନ୍ତୁ, ଆପଣମାନଙ୍କ ସୁବିଧା ନିମନ୍ତେ ଆମେ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିସାରିଛୁ। ଯଦିଚ ଆପଣମାନେ ସେସବୁ ଦେଖିନାହାନ୍ତି ତାହେଲେ ଆପଣମାନେ ଦେଖନ୍ତୁ, ସେସବୁ ଶିଖନ୍ତୁ ଆଉ ନିଜେ ହିଁ ପ୍ରୟୋଗ କରନ୍ତୁ। ଆଉ ଅଧିକାଂଶ ଲୋକମାନେ ମଧ୍ୟ କହନ୍ତି, ସାର୍ ଆମେ ଏସବୁ କରିପାରିବୁ ନାହିଁ। ଆରେ ଭାଇ, ଇଚ୍ଛା ଯଦି ଅଛି ତାହେଲେ ଦୁନିଆରେ କିଛି ବି ଆମ ପାଇଁ ଅସମ୍ଭବ ନୁହେଁ। କିନ୍ତୁ ଆମେମାନେ କ'ଣ ଚାହିଁଥାଉଁ? ବିନା କଷ୍ଟରେ ଆମକୁ ସବୁ କିଛି ମିଳିଯାଉ, ଯାହାକି ଅସମ୍ଭବ କଥା।